ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟେରାକୁ କାବୁ କରିଲେ ଗ୍ରାମବାସୀ। ଏଭଳି ଏକ ଡକାୟତି ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଗଦିଆ ଥାନା ମନ୍ଦର ପଞ୍ଚାୟତ ନବଲିଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ, ଭାରତ ଫାଇନାନ୍ସ କର୍ମଚାରୀ ବିକାଶ ଜେନା ନାମକ ଜଣେ ଯୁବକ ଆଜି ନବଲିଙ୍ଗା ଗ୍ରାମରୁ କିସ୍ତି ଟଙ୍କା ଆଦାୟ କରି କାର୍ଯ୍ୟାଳୟକୁ ଫେରୁଥିଲେ। ନବଲିଙ୍ଗା ଗ୍ରାମର ଶେଷ ମୁଣ୍ଡରେ ଛକି ବସିଥିଲେ ଲୁଟେରା। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଲେ ବିକାଶଙ୍କୁ। ଲହୁ ଲୁହାଣ କରି ଛଡ଼ାଇ ନେଲେ ଆଦାୟ କରିଥିବା ଟଙ୍କା। ଏସବୁ ଘଟଣାକୁ ଦେଖିନେଇଥିଲେ ଗ୍ରାମବାସୀ। ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିବା ବେଳକୁ ପଳାଇ ଯାଇଥିଲେ ଦୁର୍ବୃତ୍ତ, କିନ୍ତୁ ଜଣେ ଖସିବାରେ ହୋଇଥିଲେ ବିଫଳ। ଅଟକ ରଖି ଖବର ଦେଇଥିଲେ ଗୋଦିଆ ପୋଲିସକୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଗିରଫ କରିଥିଲେ। ତେବେ ଶେଷ ଖବର ସୁଦ୍ଧା ବିକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଶେଷରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାକି ରହିଲା ଦେଖିବାକୁ ପୋଲିସ କେତେ ସକ୍ରିୟ। ଢେଙ୍କାନାଳ ଗଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।